ଲାଇନ୍ ପୁରା 1 କିଲୋମିଟର ଭଳିଆ ଲାଇନ୍ ଲାଗିଛି। ଏଇଟା ନୂଆ ଗାଁ ବଜାର ନା କ'ଣ? ନୂଆ ଗାଁ ଲେଖା ହେଇଛି। ରଜ କେମିତି କ'ଣ କଟିଲା ତମ ଭୁବନେଶ୍ୱରରେ?
ରଜ ତ ଭୁବନେଶ୍ୱରରେ କିଛି ନାହିଁ।
ଆଉ ଏପଟରେ ଟଙ୍କ ତୋରାଣୀ ଘରିକା ଯେମିତି। ଆଚ୍ଛା, ପୁରା ହାତ କାମ ଏଇଟା ଆଉ ହାତରେ?
ସମ୍ପୂର୍ଣ୍ଣ ହାତ।
ହାତରେ। ତମ ଘରଟା ଏଇଠୁ କେତେ ବାଟ?
ଆମ ଘରଟା ଏଇଠୁ 10 କିଲୋମିଟର ଖଣ୍ଡେ ହବ।
ପୁରା ବୁଲେଇ ବୁଲେଇ ଜାଲ ପକଉଛନ୍ତି। ଆଉ ବା ଆମେ ଯାଉଛୁ। ଟାଟା ଟାଟା। ଲିଟିଲ୍ 5 ଟଙ୍କିଆ ରଖିଛି। 5 ଟଙ୍କିଆ ରଖି କ'ଣ କରୁଛି?
ନକଲି 500 ଟଙ୍କାରେ ଲୋକ ସବୁ ଭୁଆଁ ବୁଲଉଛି।
ଲୋକଙ୍କୁ ଭୁଆଁ ବୁଲାଉଛି ନକଲି 500 ଟଙ୍କିଆ ଦେଇ। ଇଏ ଶୀତୁଆ ଦୋକାନରୁ କିଣିକିରି ଆଣିଛି?
ନା, କୁରକୁରେ ଦୋକାନ।
ଓ, କୁରକୁରେ ମିଳିଛି।
କୁରକୁରି ଉପରେ ଥୁଆ ହେଇଥିଲା।
ଥୁଆ ହେଇଥିଲା। ହଉ, ତୁ କେତେଟା 5 ଟଙ୍କିଆ ଦେ ନକଲି ରଖିଛୁ?
10ଟା ଖଣ୍ଡେ।
ଏ ଶିଶୁମାନଙ୍କର 5 ଟଙ୍କିଆ ତମ ପ୍ରୋଜେକ୍ଟ କାମ ଲାଗେ ନା କ'ଣ ବା? ଆଁ, ହଉ, ଟାଟା ଟିକେ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 7ଟା ବାଜିଗଲାଣି। ଦୂର ଜାଗାକୁ ଯିବା, ଭୁବନେଶ୍ୱର, ପୁରୀ ସେପଟ ଅଞ୍ଚଳ ଟିକେ ବୁଲାବୁଲି କରିବା। ଆଜି କ'ଣ କେମିତି ଦିନର ପାଗ ରହୁଛି, ପ୍ରଭୁଙ୍କର କ'ଣ କେମିତି ଦୟା ରହୁଛି, ସବୁକିଛି କେମିତି ଠିକ୍ରେ ହେଉଛି ଦେଖାଯାଉ। ଆଜି ଦିନମାନ କ'ଣ ରହୁଛି। ସାଙ୍ଗମାନେ, ଭୁବନେଶ୍ୱର ନଖରା ମୁଁ ପାରି ହେଇଗଲିଣି। ଆଜି ପାଗ ଏମିତିଆ କାଁଳିଆ ରହିଛି, କିନ୍ତୁ ଆଜି ବଢ଼ିଆ ଲାଗୁଛି, ବେଶୀ ଗରମ ନାହିଁ। ଗାଡ଼ି ଘୋଡ଼ା ଟିକେ ଚଲେଇବା ପାଇଁ ମସ୍ତ ଲାଗୁଛି। ଭୁବନେଶ୍ୱରର ଲକ୍ଷ୍ମୀ ସାଗର ଛକ, ଟିକେ ଟିକେ ବର୍ଷା ଆରମ୍ଭ ହେଇଗଲାଣି, ବୁନ୍ଦେ ବୁନ୍ଦେ ପଡ଼ୁଛି। ଅବଶ୍ୟ ପାଣିପାଗ ଏପର୍ଯ୍ୟନ୍ତ ଭଲ ଅଛି। ଯିବା, ସେ ଗୁଡୁନୁ ଆସିବ, ସିଏ ବି ଯିବ ମୋ ସାଙ୍ଗରେ। ଗଲେଣି, ଯିବା।
ଆଜ୍ଞା।
ଆଜି ପୁରୀ ଗସ୍ତ ହେଉଛି।
ପୁରୀ ଗସ୍ତ, ଠିକ।
ଖରା ହେଉଛି, ବର୍ଷା ହେଉଛି, ଝିପି ଝିପି ବର୍ଷା ପକଉଛି। ଆଉ ପାଗ ଏମିତିଆ ରହିଲେ ଭଲ ନାଇଁ?
ଭଲ।
ଅଧିକ ବର୍ଷା ହେଲେ ବୁଲି ହେବ ନାହିଁ।
ଠିକ।
କ'ଣ ଖିଆପିଆ ହେଇଛି ସକାଳୁ?
ଏବେ କ'ଣ ଟିକେ
ଛତୁଆ ହେଇଛି। ଆମେ କୋଉଠି ଆଗରେ ଗୋଟେ କରିବା ଭଲ ଜାଗାରେ।
ଗୋଟେ
କୋଉଠି କରିବା? ଭୁବନେଶ୍ୱର ତ ଆମେ ପାରି ହେଇ ଆସିଲେ।
ପିପିଲି ଠିକ।
ପିପିଲିରେ କରିବା। ପିପିଲି ଆଉ ଅଳ୍ପ ବାଟ ରହିବ ଆଉ।
ଆମେ ଯାଉଛେ କୁଆଡ଼େ?
ଆମେ କୁଆଡ଼େ ଯାଉଛେ?
ହଁ।
ଆମେ ପୁରୀ ଯାଉଛେ। କୁଆଡ଼େ ଯାଉଛେ ଆମେ? ପକା ହେଲା।
ପୋଖରୀ।
ଗୁଡ଼ିଆ ପୋଖରୀ। ଏଇଠି ଜଳଖିଆ କରିଦେବା ଚାଲ। ଭଲ ଜାଗାଟା ହେଇଛି ଆଉ ବହୁତ ଲୋକ ଖିଆପିଆ କରୁଛନ୍ତି ଏଠାରେ। ଉପମା ମୁଁ ଖାଇବି, ତମେ କ'ଣ ଖାଇବ?
ମୁଁ ବରା ଚପ ଯାହା।
ବରା ଚପ, ବରା ଚପ।
ବରା ଚପ ଖାଇଦେବା କଥା।
ସକାଳ 7ଟାରୁ ବାହାରିଥିଲି ଆଉ ଫାଙ୍କା ରୋଡ଼, ଠିକ୍ 2 ଘଣ୍ଟା ଲାଗିଲା। 7ଟାରୁ 2 ଘଣ୍ଟା, ମାନେ 9ଟା ବେଳେ ଆସି ଲକ୍ଷ୍ମୀ ସାଗରରେ ପହଞ୍ଚିଲି। ତମେ ଘରକୁ ଗଲ, ଗାଡ଼ି ଆମର ସେଠି 10 ମିନିଟ୍ ଏପଟ ସେପଟ ହେଲା।
ଏପଟ ସେପଟ ହେଲା।
ଆଉ ବର୍ତ୍ତମାନ 10ଟା ବାଜିଲାଣି, ଆମେ ଆସୁଛୁ ଧୀରେ ଧୀରେ। ଆଉ ଖାଇଦେଇ ଏକାଥରେ ପୁରୀ, ଆଉ କୋଉଠି ରୁଆ ରୋହି ନାହିଁ।
ଆଉ କୋଉଠି ରୁଆ ରୋହି ନାହିଁ।
ଫେରିଲା ବେଳେ ବାଟରେ କୁଆଡ଼େ ବୁଲାବୁଲି କରିବାକୁ ଯିବା। ବାଦାମ ଆଉ ଆମର ବୁଟ ଡାଲି ବୋଧେ।
ବୁଟ।
ବୁଟ ଡାଲି ଆଉ ଘୁଗୁନି, ଉପମା।
ମୋର ଉପମା ଆସିନି, ଆଉ ଟିକେ ପରେ ଦବ।
ତମର ଆସୁଛି, ବାଟରେ ଅଛି ଆଉ।
ଆସୁଛି ଆଉ ବାଟରେ ଅଛି।
ବାଦାମ ପଡ଼ିଛି ଆଉ ଇଏ ଗାଜର ଟିକେ ପଡ଼ିଛି। ବାହାରେ ଜଳିଖିଆ ହେଲେ ପୁରୀ, ନହେଲେ ଉପମା, ନହେଲେ ଇଟିଲି।
ଇଟିଲି।
ଆଉ ବରା ଚପ କ୍ୱଚିତ ଜାଗାରେ ଖାଏ।
ବାସ୍।
ଏଗୁଡ଼ା ଖାଲି ଟିକେ ମୋତେ ଭଲ ଲାଗେ ଆଉ କାହାର କୋଉଟା ପସନ୍ଦ ଆଉ।
ଭଲ ଲାଗେ। ହଁ। ନାଇଁ, ଆପଣ ସେ ଗାଁରେ କିନ୍ତୁ ଇଏ ହୁଏ, ବଢ଼ିଆ ଦିଏ।
ବର୍ଷା ପାଗ ହେଇଥିବ।
ବର୍ଷା ପାଗ ହେଇଥିବ, ବାସ୍। ବାସ୍।
ଟିକେ ତେଲ ଭାଜି ଟିକେ ଖାଇବାକୁ ଟିକେ ଭଲ ଲାଗେ।
ଠିକ। ଠିକ।
ବଢ଼ିଆ ଉପମା କର। ବରା ସରିଯାଇଛି ନା?
ବରା ନାହିଁ।
ବରା ନାହିଁ, ତେଣୁ ଛଣା ହେଉଛି, ଆମର ଡେରି ହେବ। ମୁଁ କହିଲି ଉପମା ଟିକେ ଖାଇଦିଅ।
ଉପମାରେ
ଉପମା ଖାଇଦିଅ, ନହେଲେ ପୁରୀ ଉପମା ଖାଇଥିଲେ ବି ଭଲ ହେଇଥାନ୍ତା।
ନାଇଁ।
ବ୍ରହ୍ମପୁରିଆ ଷ୍ଟାଇଲ।
ବ୍ରହ୍ମପୁର।
ବ୍ରହ୍ମପୁରିଆ ଷ୍ଟାଇଲ କ'ଣ ପୁରୀ ଉପମା ନା?
ପୁରୀ ଉପମା।
ନାଇଁ, ବ୍ରହ୍ମପୁରରେ ସେ ଉପମାଟା ବଢ଼ିଆ ଲାଗେ।
ବ୍ରହ୍ମପୁରରେ ବ୍ରେକଫାଷ୍ଟର ଭଣ୍ଡାର। ବ୍ରେକଫାଷ୍ଟରେ ତାର ସକାଳ ଟିଫିନର କିଛି ଇଏ ନାହିଁ, ଆଉ ବହୁତ ହି ବଢ଼ିଆ ମିଳେ ଟିଫିନଟା।
ଏପଟରେ ଯେତିକ ଚପ୍ ଦେଖିବ ସବୁ ବେସନ ଚପ୍।
ବେସନ ଚପ୍।
ଆମର ସବୁ ସେପଟରେ କେନ୍ଦ୍ରାପଡ଼ାରେ ବିରି ଚପ୍। ବିରି ଭିତରେ ଏଇ ଆଳୁ ପୁର ଦିଆ ହେଲା ଆଉ।
ଆଚ୍ଛା।
ହଉ, ଖାଅ, ଯିବା।
ହଁ।
ଆଉ ରଜ କେମିତି କ'ଣ କଟିଲା ତମ ଭୁବନେଶ୍ୱରରେ?
ରଜ ତ ଭୁବନେଶ୍ୱରରେ କିଛି ନାହିଁ କହିବାକୁ ଗଲେ, ସେ ସିନେମା ଟିକେ ଆଉ ଟିକେ ମଲ୍ ଫଲ୍ ଟିକେ ବୁଲାବୁଲି ହେଲା।
ଆଚ୍ଛା, କୋଉ ସିନେମା ଯାଇଥିଲ?
ଏ ବାବୁସାନ ନୂଆ ଫିଲ୍ମ ବୋଉ ବୁଟୁ ଭୂତ।
ଭୂତ? ଭୂତ ଅଛି ସତରେ?
ଭୂତ ଅଛି, ସତରେ ଅଛି।
ରାତିରେ ଯାଇଥିଲ ନା ଦିନରେ?
ରାତିରେ, ସନ୍ଧ୍ୟାବେଳେ, ଇଭିନିଂ ଶୋଟା।
ସନ୍ଧ୍ୟାବେଳେ।
6ରୁ 9।
ବାଟରେ ପଡ଼ିଲା କଳା ସଂସ୍କୃତିର ଗାଁ ପିପିଲି। ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଲାଭ କରିଛି ସାରା ବିଶ୍ୱରେ ଯେମିତି ପିପିଲି। ଆଉ ଏପଟରେ ସୁନ୍ଦର ସୁନ୍ଦର ଘୋଡ଼ା ଆଉ ଫଟୋ ଉଠିବା ପାଇଁ ବହୁତ ଲୋକଙ୍କର ଭିଡ଼ ଏଠାରେ ଲାଗି ରୁହେ। ସାଙ୍ଗମାନେ, ଇଏ ହେଉଛି ପିପିଲିର ବଜାର। ଗହଳ ଚହଳ ରହିଛି ଯେମିତି ପିପିଲି ବଜାର। ଆକାଶରେ ମେଘ ଉଠେଇଛି। କିଛି ସମୟ ଏଠାରେ ରହିବା, ତାପରେ ଆମେ ପୁରୀ ଆଡ଼କୁ ଗସ୍ତ କରିବା। ପିପିଲି ଯେତେବେଳେ ଆପଣ ଆସୁଛନ୍ତି, ଆମର ପିପିଲିର ଚାନ୍ଦୁଆ ଅନେକ ଦେଖିବେ। ପ୍ରତ୍ୟେକ ଦିନ ପିପିଲି ଗାଁର ଅନେକ କାରିଗରମାନେ ବିଭିନ୍ନ ଆକୃତିର ଚାନ୍ଦୁଆ ଗୁଡ଼ିକ ନିର୍ମାଣ କରନ୍ତି। ବଡ଼ ବଡ଼ ଦୋକାନ ରହିଛି। ବହୁତ ସୁନ୍ଦର ଲାଗୁଛି ବଜାରରେ ଯେତେବେଳେ ଆମେ ବୁଲୁଛେ। ବଡ଼ ବଡ଼ ଚାନ୍ଦୁଆ ରହିଛି। 500 ଟଙ୍କା ଠାରୁ ଆରମ୍ଭ କରି 1000, 2000, 5000, 10,000, 15,000, 20,000 ପର୍ଯ୍ୟନ୍ତ କି ତାଠାରୁ ଅଧିକ ମଧ୍ୟ ଚାନ୍ଦୁଆର ମୂଲ୍ୟ ରହିଛି। ଭାଇ, କେତେ ବର୍ଷର ଦୋକାନ ଆପଣଙ୍କର?
ତ ହେଲା 45।
45।
ମୁଁ ପିଲା ହେଲା ତ ପିଲା ମାନେ 40।
ଆଚ୍ଛା, ସବୁ ଭେରାଇଟିର ଚାନ୍ଦୁଆ ରହିଛି?
ସବୁ ଅଛି, ଚାନ୍ଦୁଆ ସବୁ ରେଟ୍ ଅଛି।
ସର୍ବନିମ୍ନ ମୂଲ୍ୟ କେତେ ଚାନ୍ଦୁଆର?
ଚାନ୍ଦୁଆ ଆଜ୍ଞା, ସେମାନେ 1.5 ଫୁଟ ଆରମ୍ଭ କରି ଆପଣ ଏମିତିଆ 20 ଫୁଟ ଯାଏଁ ଚାନ୍ଦୁଆ ଅଛି।
ଆଚ୍ଛା, 20 ଫୁଟ ଚାନ୍ଦୁଆକୁ କେତେ ସମୟ ଲାଗେ ତିଆରି କରିବାକୁ?
ମାସରେ।
ଗୋଟେ ମାସ?
ମାସେ ଲାଗେ, କାହିଁକିନା ହାତ କାମ ରହୁଛି ନା।
ଆମର ଇଏ ଗୋଟେ ଯେମିତି ହସ୍ତକଳାର ଶିଳ୍ପ ପାଲଟିଛି ପିପିଲି ଏବଂ ବିଶ୍ୱରେ ଯେମିତି ପିପିଲି ନାଁ ରଖିଛି ଚାନ୍ଦୁଆକୁ ନେଇ। ଏଇ ଯେଉଁ ଫୁଲ ହେଇଛି ଶ୍ରୀ ଜଗନ୍ନାଥଙ୍କର, ଆ ମୂଲ୍ୟ କେତେ ରହୁଛି? 400।
450, ପୁରା ହାତ କାମ ରହିବ ଏଇଟା।
ଆଚ୍ଛା, ପୁରା ହାତ କାମ ଏଇଟା ଆଉ।
ଏଇଟା ତିନିଟା ସାଇଜ୍ ଅଛି।
ଏଇଟା ମାନେ ଟେଲରିଂ କାମ ଗୁଡ଼ିକ ନାହିଁ, ଏଇଟା ପୁରା ସମ୍ପୂର୍ଣ୍ଣ ହାତରେ। ଜୟ ଜଗନ୍ନାଥ ଭାଇ। ପିପିଲିରେ ଚାନ୍ଦୁଆ କାମ ପ୍ରାୟତଃ ପ୍ରତ୍ୟେକ ଜାଗାରେ ଚାଲିଛି। ସାଙ୍ଗମାନେ, ପିପିଲି ପାଖାପାଖି ଆମର ଭାର୍ଗବୀ ନଦୀ ଯାଇଛି। ମାଛ ଫାଛ ଡେଲି ଧରା ହେଉଛି। ଟିକେ ପାଣି ବି ଉଠୁଛି, ଆମର ୱାଟର ଇରିଗେସନ ହେରିକା ରହିଛି। ପୁରା ବୁଲେଇ ବୁଲେଇ ଜାଲ ପକାଉଛନ୍ତି। ଆଉ କ'ଣ ପଡ଼ୁଛନ୍ତି ଖାଲି ଦେଖିବା। ଆମେ ଯେତେବେଳେ ସାଙ୍ଗମାନେ ଗୋଟେ ଦୂର ଜାଗାକୁ ଯାତ୍ରା କରୁ, ରାସ୍ତା ପାର୍ଶ୍ୱରେ ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳେ। ସେ ମାଛ ଧରା ହଉ ବା ଗ୍ରାମୀଣ ଜୀବନ ହଉ, ଅନେକ କିଛି କିଛି ଲାଗିନାହାନ୍ତି। ପୁରୀ ଯାତ୍ରା ଚାଲିଛି। ଆମର ସୌମ୍ୟ ବାବୁ ଦେଖାହେଲେ। ଭିଡ଼ିଓ ପ୍ରତ୍ୟେକ ଦିନ ଦେଖା ହଉ ତ, ଭଲ ଲାଗୁଛି ତ?
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଦେଖିବା ଲୋକ।
ନାଇଁ, ଭଲ ଲାଗୁଛି ତ?
ମୁଁ ଖାଇବାକୁ ବସିବି ମାନେ ଆପଣଙ୍କ ଭିଡ଼ିଓଟା ଆଗ ଲାଗିବ।
ଆଚ୍ଛା, କୋଉଥିରେ, ଟିଭିରେ ଦେଖା ହଉଛି ନା ମୋବାଇଲରେ?
ମୋବାଇଲରେ।
ମୋବାଇଲରେ ଦେଖା ହଉଛି ତ?
ଭଉଣୀ ଫଉଣୀ ସମସ୍ତେ ମିଶିକି ଆମେ ଆପଣଙ୍କ ବ୍ଲଗଟାକୁ ଦେଖୁ।
ଯାଉ, ତମ ଘରଟା ଏଇଠୁ କେତେ ବାଟ?
ଆମ ଘରଟା ଏଇଠୁ 10 କିଲୋମିଟର ଖଣ୍ଡେ ହବ ଆଉ।
10 କିଲୋମିଟର ହବ। ଭଲ ଜାଗା ରହିଛି, ନଦୀ କୂଳିଆ ଜାଗା। ହଉ, ଯାଆନ୍ତୁ। କ'ଣ ସବୁ କାମ ଦାମ ଚାଲିଛି?
ମୁଁ ଏବେ ଅଛି ଗୋଟେ ଟିଚର ଅଛି, ହାଇସ୍କୁଲ ଟିଚର ଅଛି।
ହଉ, ଆସୁଛି।
ଆଜ୍ଞା।
ପୁଣି କେବେ ଭେଟ ହବ।
ଆଜ୍ଞା।
ହଉ। ପୁରୀ ଆଉ ଗୁଡୁନୁ ରହିଲା 42 କିଲୋମିଟର ଏଇଠୁ। ନିମାପଡ଼ା ଏପଟକୁ 19 କିଲୋମିଟର, କାକଟପୁର 42 କିଲୋମିଟର। ଏଇ ଜାଗାଟାରେ ଗୋଟେ ବଡ଼ ମାନେ ବୋର୍ଡ଼ ପୋଲ ଉପରେ ମରା ହେଇଛି। ଚାଲ ଯାଅ, ଭଲ ପାଣିପାଗ ତ ରହିଛି, ଆମର ଯାତ୍ରା ଚାଲିଛି। ଆଉ ଏଇଠୁ କିଛି ବାଟ ଗଲା ପରେ ସାଙ୍ଗମାନେ ସୁଆଣ୍ଡ ପଡ଼ିବ। ପୂର୍ବ ବର୍ଷ ମୁଁ ଆସିଥିଲି, ସୁଆଣ୍ଡ ଯାଇଥିଲି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଏଇଠୁ ପଡ଼ିବ। ଆଉ କିଛି ବାଟ ଆସିଲା ପରେ ମାଳତୀ ପାଟପୁର ବସଷ୍ଟାଣ୍ଡ ପଡ଼ିଲା। ରଥଯାତ୍ରା ଆସିଲେ ଏଇଠି ସବୁ ଗାଡ଼ି ଗୁଡ଼ିକ ରୁହେ, ଏଇଠୁ ଅଟୋ ଫଟୋରେ ଯିବେ ନା କ'ଣ?
ବାସ୍ ବାସ୍ ବାସ୍।
ବାସ୍ ବାସ୍।
ଆଉ ଗୋଟେ ହୁଏ ତାଳ।
ଆଉ ଗୋଟେ କ'ଣ ତାଳବଣିଆ। ପୁରୀ ଏଇଠୁ 6 କିଲୋମିଟର ସାଙ୍ଗମାନେ ରହିଲା। ସାଙ୍ଗମାନେ, ଆମେ ଆସି ସି ବିଚ୍ ପାଖରେ ପହଞ୍ଚି ଯାଇ ଏପଟରେ 5 ମିନିଟ୍ ଖଣ୍ଡେ ବୁଲାବୁଲି କରି ଆମେ ବ୍ରହ୍ମଗିରି ଆଡ଼କୁ ସାଙ୍ଗମାନେ ଯାତ୍ରା କରିବା।
ଆଉ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ, ଯେମିତି ଅନେକ ପର୍ଯ୍ୟଟକଙ୍କର ଭିଡ଼ ସକାଳୁ ସକାଳୁ ରହିଛି। ଓଟ ଭାଇମାନେ ସବୁ ତାଙ୍କ ବେପାର କାମରେ ଲାଗିଛନ୍ତି। ଏଗୁଡ଼ା ୱାଚ୍ ଟାୱାର ହେଇଛି ନା କ'ଣ? ଏବେ ତ ପ୍ରଭୁ ଅଣସର ଘରେ ଅଛନ୍ତି, ତେଣୁ ଭକ୍ତମାନେ ବ୍ରହ୍ମଗିରି ଆଡ଼କୁ ବେଶୀ ଯାଉଛନ୍ତି। ପିଲାମାନେ ଏପଟରେ ବାଲିରେ ବିଭିନ୍ନ ପ୍ରକାର ବାଲୁକା କାରୁକାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଭାଇ, ଜୟ ଜଗନ୍ନାଥ। ଚଷମା କେତେ ଲେଖା କ'ଣ ଆଜ୍ଞା? 20 ଟଙ୍କା ଲେଖା? 120। ଆଚ୍ଛା, ହଉ ଚାଲୁ, 120 ଟଙ୍କା ଲେଖା। ବାଇପାସ୍ ରୋଡ଼ରୁ କିଛି ବାଟ ଆସିଲା ପରେ ଶ୍ରୀ ସେତୁ ପଡ଼ିବ। ବହୁତ ଭିଡ଼ ହୁଏ ପର୍ବପର୍ବାଣୀ ସମୟରେ, ତେଣୁ ଏ ଶ୍ରୀ ସେତୁ ବ୍ୟବସ୍ଥାଟି କରାଯାଇଛି, ଅତ୍ୟନ୍ତ ଉତ୍ତମ। ଆପଣମାନେ ଯାଇ ମନ୍ଦିର ପାଖାପାଖି ଯାଇକରି ସେଠାରେ ଗାଡ଼ି ଘରିକା ରଖିପାରିବେ। ବ୍ରହ୍ମଗିରି ରୋଡ଼ ଦେଇ ଆମେ ସାଙ୍ଗମାନେ ଯାଉଛେ। ବର୍ଷା ପକେଇଲେଣି ଟିକେ ବହୁତ ଜୋରରେ ମଧ୍ୟ, ଆଉ ଏ ରୋଡ଼ଟି ବହୁତ ଜାମ୍ ମଧ୍ୟ ଏବେ ରହୁଛି। ଅଣସର ସମୟରେ ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି ବ୍ରହ୍ମଗିରି। ଆମେ ସେଇ ବାଟ ଦେଇ ବର୍ତ୍ତମାନ ଯାଉଛେ। ଆହୁରି ବହୁତ ବାଟ ରହିଲାଣି ବ୍ରହ୍ମଗିରି। ଏଇଟା ହେଉଛି ଗିରଳ ଗାଁ ପଡ଼ିଲା ସାଙ୍ଗମାନେ। ଖାଲି ବରଗଛମୟ ଏ ରାସ୍ତାଟି। କେତେ ବରଗଛ ଗୁଡୁଣୁ ଦେଖିଲ, ଖାଲି ବରଗଛ ନୁହେଁ, ଦି ପଟରେ ବରଗଛ ଗୁଡ଼ିକ ପ୍ରବଳ ଲାଗିଛି। ଆଉ ଖରାଦିନେ ଏଇ ବ୍ରହ୍ମଗିରି ରାସ୍ତାଟି ବଢ଼ିଆ ଲାଗିବ ଆପଣଙ୍କୁ, ଯେମିତି ଶୀତଳତା ପ୍ରଦାନ କରିବ, ବେଶୀ ଗରମ ଲାଗେ ନାହିଁ। କାରଣ ଯେତେ ଗଛ ବୃକ୍ଷ ସବୁ ରହିବ ଆମର ରାସ୍ତାର ଉଭୟ ପାର୍ଶ୍ୱରେ, ଆପଣଙ୍କୁ ଅତି ଖରାରେ ନିହାତି ଏହା ରକ୍ଷା କରେ। ନଡ଼ିଆ ଗଛ ପ୍ରବଳ, ଗାଁ ଗଣ୍ଡା ଗୁଡ଼ିକ ଏମିତି ରହିଛି, ଦଳପୂର୍ଣ୍ଣ ଗଡ଼ିଆ ସବୁ। ବେଶୀ ଟୁରିଷ୍ଟ ଏହି ସମୟରେ ବ୍ରହ୍ମଗିରି ଆସନ୍ତି, କାରଣ ଅଣସର ସମୟରେ ବ୍ରହ୍ମଗିରିରେ ଭିଡ଼ ପ୍ରବଳ ଲାଗି ରୁହେ। ଦୁଇଟା ପୀଠ ରହିଛି ତ, ଗୋଟେ ହେଉଛି ଆମର ଶ୍ରୀ ଶ୍ରୀ ଅଲାରନାଥଙ୍କର ପୀଠ, ଆଉ ଗୋଟେ ରହୁଛି ବାଲି ହରଚଣ୍ଡୀ। ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଠାକୁରଙ୍କର ଦର୍ଶନ ହେଇପାରିବ ନାହିଁ। ସବୁର କିଛି ଯେମିତି ଗୋଟେ ବେଳା କାଳ ଥାଏ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁ ଜାଗାକୁ ଚାହୁଁଥିବେ ଯିବା ପାଇଁ ସେ ଜାଗାକୁ ଯାଇପାରୁନଥିବେ, କିନ୍ତୁ ଆପଣ ଚେଷ୍ଟା କରୁନଥିବେ, ହଠାତ୍ ଇଚ୍ଛା ହେବ, ଆପଣ ବାହାରି କରି ପଳେଇବେ। ଏମିତି ବେଳେବେଳେ ଆପଣଙ୍କ ଜୀବନରେ ଘଟେ ନା ନାହିଁ? ଏଇଟା ନୂଆ ଗାଁ ବଜାର ନା କ'ଣ? ନୂଆ ଗାଁ ଲେଖା ହେଇଛି। ପୁରୁଣା ପୁରୁଣା ଘର ରହିଛି ସବୁ। ଆଉ ବ୍ରହ୍ମଗିରି ଆଉ ଅଳ୍ପ ବାଟ ରହିଲା। ଆଡ଼କୁ ବର୍ଷା ସାଙ୍ଗମାନେ ହେଇଯାଇଛି। ଛାତପଡ଼ା ଏଇଠୁ 30 କିଲୋମିଟର, ବାଲି ହରଚଣ୍ଡୀ ଆପଣମାନେ ଯଦି ଯିବେ ଏଇଠୁ 6 କିଲୋମିଟର ରହିଲା। ଇଏ ବଡ଼ ବଜାରଟି ରହିଛି। ଏଇଟା ବ୍ରହ୍ମଗିରି ବଜାର ନା କ'ଣ?
କାଠ ରେଡ଼ି ଛକ, କାଠ ରେଡ଼ି।
ଆମେ ଆସି ବ୍ରହ୍ମଗିରି ସ୍ଥିତ ଶ୍ରୀ ଶ୍ରୀ ଅଲାରନାଥ ମନ୍ଦିର ପାଖାପାଖି ସାଙ୍ଗମାନେ ହେଇଗଲୁଣୁ। ଆଗରେ ମନ୍ଦିର ପଡ଼ିବ। ଗାଁ ଭିତର ବର୍ଷା ଟିକେ ଟିକେ ସାଙ୍ଗମାନେ ହେଇଯାଇଛି, ରାସ୍ତାରେ ପାଣି ଟିକେ ଟିକେ ଜମିଛି। ଆଉ ଗାଁ ଦେଇକରି ଆମେ ଯାଉଛେ, ଆଉ ଅଳ୍ପ ବାଟରେ ପ୍ରଭୁଙ୍କର ମନ୍ଦିର ପଡ଼ିବ। ବହୁ ସମୟ ଯାତ୍ରା ପରେ ଆମେ ଆସି ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠରେ ପହଞ୍ଚି ଯାଇଛେ। ଐତିହ୍ୟ ସମ୍ପନ୍ନ ଜାଗା, ଯେମିତି ପୌରାଣିକ କଥାବସ୍ତୁ ଅନେକ ରହିଛି। ସୁନ୍ଦର ପରିବେଶ ରହିଛି ଭିତରେ, ଭକ୍ତଙ୍କର ଗହଳି ଯେମିତି ଚାରିଆଡ଼େ ଲାଗି ରହିଛି। ତାରି ଭିତରେ ଆମେ ଆସିଛୁ ଅଣସର ସମୟରେ ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ କେବେ ଅଣସର ସମୟରେ ଆସିନାହିଁ। ଦେଖୁଛନ୍ତି କେତେ ଭିଡ଼ ଲାଗି ରହିଛି। ଆଉ ପୁରୀ ମନ୍ଦିରରେ ତ ସବୁବେଳେ ଭିଡ଼ ଲାଗି ରହେ, କିନ୍ତୁ ବ୍ରହ୍ମଗିରି ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠରେ ଭିଡ଼ ଏହି ସମୟରେ ରୁହେ। ଭକ୍ତମାନେ ଧାଡ଼ି ଧାଡ଼ି ହେଇ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯାହା କିମ୍ବଦନ୍ତୀ ଆମର ରହିଛି, ପ୍ରଭୁଙ୍କର ଅଣସର ସମୟରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇନଥାନ୍ତି 15 ଦିନ ପର୍ଯ୍ୟନ୍ତ। ତେଣୁ ସେମାନେ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ କରି ପ୍ରଭୁଙ୍କର ଦର୍ଶନ ଯେମିତି ପାଇଥାନ୍ତି। ସେପଟରେ ଭଜନ ପ୍ରୋଗ୍ରାମ ହେଉଛି। ଅଣସର ସମୟରେ 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଆମର ଅଣସର ଘରେ ରୁହନ୍ତି। ସେହି ସମୟରେ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ ଲାଭ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ଲାଇନ୍ ପୁରା 1 କିଲୋମିଟର ଭଳିଆ ଲାଇନ୍ ଲାଗିଛି। ମାନେ ବହୁତ ଭକ୍ତ ଆସୁଛନ୍ତି ପୁରୀକୁ ଏହି ସମୟରେ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ କରିବା ପାଇଁ। ଭିଡ଼ ଦେଖୁଛନ୍ତି କେଉଁ ପ୍ରକାରର ରହିଛି। ବର୍ଷା ଟିକେ ହେଇଯାଇଛି, ଯାହା ଜଣାପଡ଼େ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ, ସେ ଅଣସର ସମୟରେ ଶ୍ରୀ ଅଲାରନାଥଙ୍କର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିଥିଲେ। ଯେଉଁ ସୁନ୍ଦର ମାହୋଲ ରହିଛି, ଭକ୍ତମାନେ ସବୁ ଆସି ଏଠାରେ ବିଶ୍ରାମ ନେଇଛନ୍ତି। ଠାକୁରଙ୍କ ପାଖରେ କେତେ ଭିଡ଼, ଡୋରି ନ ଲାଗିଲେ ଆସିପାରିବ ନାହିଁ। ଶ୍ରୀ ଶ୍ରୀ ଅଲାରନାଥଙ୍କ ପାଖରେ ପ୍ରିୟ ଭୋଗ କ୍ଷୀରି ଲାଗେ। ଆମେ ଟିକେ କ୍ଷୀରି ଖାଇବା। ଆନନ୍ଦ ବଜାରରେ ଯେମିତି ଭିଡ଼ ଲାଗି ରହିଛି କ୍ଷୀରି ଭୋଗ ପାଇବା ପାଇଁ। କଦଳୀ ପତ୍ର ଏପଟରେ ରହିଛି, ଆମେ ଟିକେ କ୍ଷୀରି ଆଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିତରେ ତ ଆମର ଆଲାଉ କରୁନାହାନ୍ତି ଏବେ ଭିଡ଼ିଓଗ୍ରାଫି କରିକା। ଆପଣ ଏଇଠୁ ସାଙ୍ଗମାନେ ଦେଖିଦିଅନ୍ତୁ, ସୁନ୍ଦର ମନ୍ଦିରର ଦୃଶ୍ୟ ରହିଛି। ଆଉ ଏପଟରେ ଦହି ପାଣି ଘରିକା ବିକ୍ରି ବଟା ଚାଲିଛି। ଅଭଡ଼ା ପାଣି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷୀରି ଭୋଗ ଖାଇବା, ପ୍ରସାଦ ଟିକେ ନ ପାଇଲେ କେମିତି ହବ?
ଖାଇବା। କେମିତି ହବ?
ଆଉ ଏ ଠିକ୍ ଆମର ମଧ୍ୟାହ୍ନ ସମୟ ହେଇଗଲାଣି ସାଙ୍ଗମାନେ, 12ଟା 12:30 ହେଇଗଲାଣି। ସମସ୍ତେ କ୍ଷୀରି ଭୋଗ ଟିକେ ଟିକେ କିଣୁଛନ୍ତି ଆଉ ଏଠାରେ ବସିକିରି ମଧ୍ୟ ପ୍ରସାଦ ପାଉଛନ୍ତି। ଆମେ ବି ଟିକେ ବସିବା, ମହାପ୍ରସାଦ ଟିକେ ଖାଇବା ଆଜ୍ଞା। ଏପଟରେ ମଧ୍ୟ ଅନ୍ନ ମଧ୍ୟ ମିଳୁଛି, ମହାପ୍ରସାଦ ମିଳୁଛି ପ୍ରଭୁଙ୍କର। ପ୍ରଭୁଙ୍କର କ୍ଷୀରି ଭୋଗ ଆସିଗଲା, ଏବେ ଯିବା ଆନନ୍ଦ ବଜାର। ଆସ। ମହାପ୍ରସାଦ ସେବନ କରୁଛନ୍ତି, କି ଆନନ୍ଦର କଥା! ଯେମିତି ନାଁ ଦିଆହେଇଛି ଆନନ୍ଦ ବଜାର, ଯେଉଁଠି ଆପଣ ସେ ତୃପ୍ତି ପାଇବେ। ପ୍ରସାଦ ବାଣ୍ଟିଣ ଖାଇବା। ସବୁ ପୀଠର କିଛି ମାହାତ୍ମ୍ୟ ରହିଛି। ଏ ପୀଠକୁ ଆସିଲେ ପ୍ରିୟ ଭୋଗ ହେଉଛି ପ୍ରଭୁଙ୍କର କ୍ଷୀରି। ଆମର ପ୍ରତି ପୂର୍ଣ୍ଣିମା ଦିନ ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗେ, ଲକ୍ଷ୍ମୀ ମାଆଙ୍କ ପାଖରେ। ତେଣୁ କ୍ଷୀରି ଭୋଗର ମହତ୍ତ୍ୱ ଯେମିତି ରହିଛି। କ'ଣ କେମିତି ଲାଗୁଛି ବି?
କ୍ଷୀରିରେ ଅମୃତ ଅଛି।
ଅମୃତ ଅଛି।
ପ୍ରସାଦ ନୁହଁ, ଅମୃତ। ସାଧାରଣ କ୍ଷୀରି ଅପେକ୍ଷା ଭଗବାନଙ୍କର କ୍ଷୀରି ଅମୃତ ସଦୃଶ୍ୟ। ସାର୍, କେମିତି କ'ଣ ହେଇଛି?
ଖାଇଲା ସମୟରେ ଆଉ ତମେ କିଛି କୁହ ନା, ଖାଇବାର ଆନନ୍ଦ ଟିକେ ମୁଁ ନିଏ।
ଆନନ୍ଦ ନିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କେମିତି ଚାଲିଛି?
ଭଲ, ପୁରା ଭଲ।
ଆପଣ ଏଠି ମାନେ ସେବା ଦଉଛନ୍ତି?
ଆଜ୍ଞା।
ଆମର ଠାକୁରଙ୍କ ପରମ୍ପରା ସହିତ କିଛି ବିଜ୍ଞାନ ମଧ୍ୟ ରହିଛି। ମୋର ଗୋଟେ ବିଶ୍ୱାସ ରୁହେ, ଯାହା ମୁଁ ଯାହା ଅନୁଭବ କରେ।
ଆଜ୍ଞା ଆଜ୍ଞା
15 ଦିନ ଆମର ମହାପ୍ରଭୁ ଅଣସର ଘରେ ରହିଲେ। ପ୍ରଭୁ କ'ଣ ଖାଇଲେ? ଫଳମୂଳ ଖାଇଲେ, ମୂଳ ଖାଇଲେ, ପ୍ରଭୁଙ୍କର ଚିକିତ୍ସା ରହିଲା। ଦେଖନ୍ତୁ, ଗରମ ଦିନ ସରୁଛି, ମାନେ ଗ୍ରୀଷ୍ମ ସରୁଛି, ବର୍ଷା ଆସୁଛି। ସେ ସମୟରେ ଅଧିକ ରୋଗ ସବୁ ମାନେ ପେଟ, ବିଭିନ୍ନ ପ୍ରକାର ରୋଗ।
ଯେମିତି ହଇଜା,
ଠାକୁର ମନା କରୁଛନ୍ତି, ତମେ ଏଇ ସମୟରେ ଗରିଷ୍ଠ ଖାଦ୍ୟ ନା,
ଗରିଷ୍ଠ ଖାଦ୍ୟ ଖାଅନି, ମସଲା ମସଲି ଏସବୁ ଖାଅନି,
ପେଟ ଠିକ ରହିବ। ଆଉ ଜାମୁକୋଳି ଏବେ ତେଣୁ କିଛି ନା କିଛି ଆମର ମାନେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ସହିତ ବିଜ୍ଞାନର ଜଡ଼ିତ ରହିଛି, ଅଛି ନା ନାହିଁ?
ଫଳମୂଳ ଖାଇକି
ନିଶ୍ଚୟ।
ମୋର ଏଇଟା ଭାବନା, କ'ଣ କହିବା ହେଇଥାଏ?
ଆଗ ତ ସଂସ୍କୃତି, ତାପରେ ବିଜ୍ଞାନ, ତାକୁ ନେଇ ଚାଲିଛି ନା।
ସେ ଯାହା ବି ହଉ, ମାନେ ମୋର ଏଇଟା ପର୍ସନାଲ
ବିଶ୍ୱର ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ଅଛି। ଯାହା ଓଡ଼ିଆର ପରମ୍ପରା ଅଛି, ସେଇ ଓଡ଼ିଆ ପରମ୍ପରା ଉଜ୍ଜୀବିତ ସହିତ ଜଗନ୍ନାଥଙ୍କ ପରମ୍ପରା ମଧ୍ୟ ତା ଦେହରେ ଚାଲିଛି। ମଣିଷ ଯେମିତି ଜ୍ୱରରେ ପଡ଼େ, ଫଳମୂଳ ଖାଏ, ସବୁ ଖାଏ।
ଆଜି ବୈଜ୍ଞାନିକ ମାନେ ଯଦି ଆଜି କହୁଛନ୍ତି ବର୍ଷା ହବ, କିନ୍ତୁ ପାଞ୍ଜି ତାର ବର୍ଷେ ପୂର୍ବରୁ କହୁଛି ବର୍ଷା ହବ।
ସେ ଯୋଉ ଟ୍ରାନଜିଟ୍ ପିରିୟଡ଼ଟା ଆମେ ଯୋଉ 15 ଦିନ ରହୁଛି ଗ୍ୟାପ୍, ମାନେ ଗ୍ରୀଷ୍ମ ସରୁଛି, ବର୍ଷା ଆସୁଛି, ସେଇ ସମୟରେ ଦେଖ କେତେ ରୋଗ।
ରୋଗ ଆସୁଛି।
ଏଇନା ଆମର ଯାଜପୁରରେ ଚାଲିଛି ଡାଇରିଆ।
ଡାଇରିଆ, ହଇଜା ଏଇକି ଚାଲିଛି।
ତେଣୁ ପ୍ରଭୁ ଖାଉଛନ୍ତି ଫଳମୂଳ, ମାନେ ଅଳ୍ପ ଖାଅ, ବେଶୀ ଗରିଷ୍ଠ ଖାଦ୍ୟ ଏସବୁରେ ଖାଅ ନାହିଁ। ଜୟ ଜଗନ୍ନାଥ। ଆଉ ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠ ବୁଲି ବଢ଼ିଆ ଲାଗିଲା। ଭକ୍ତମାନଙ୍କର ଯେମିତି ଗହଳି ଲାଗି ରହିଛି। ଆମେ ଏଇ ଜାଗାରୁ ସାଙ୍ଗମାନେ ଯିବା, ଆଗାମୀ ଅଧ୍ୟାୟରେ ପୁରୀର ଆଉ କିଛି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।